ତମେ ଏମିତି ଚୁପଚାପ କାହିଁକି? କଣ ହେଇଛି? କଣ ପ୍ରୋବ୍ଲେମ?
ନା, ଶୋଇଥିଲି ତ ସେଇଥିପାଇଁ। ଏହାର 15 ଟଙ୍କାର ପଡି, 15 ଟଙ୍କାର ପଡି ନୂଆ ଗୋଦରେଜ 15 ଟଙ୍କା। ହେୟାର କଲର ଯଦି କେଶ ଉଚ୍ଚ ହେଇଯିବ, ଏଥିରେ ଅଛି ଆଲୋଭେରାର ଯତ୍ନ। ଏହାର 10 ଗୁଣା ଆଲୋଭେରା ଆପଣଙ୍କ ପାଚିଲା କେଶର ନିଏ ଯତ୍ନ ଏବଂ କେଶ ଦିଶିବ ସଫ୍ଟ ଏବଂ ସାଇନି। ଆଉ ଲକ୍ଷ ଲକ୍ଷ ଲାଇକ୍ସ କେବଳ।
रूस के हमले के बाद यूक्रेन ने की जवाबी कार्रवाई। यूक्रेन के स्टवंगर में टैंक पर यूक्रेन का जोरदार अटैक। रूसी टैंक को निशाना बनाते हुए दागे गोले। हमले में रूस के कई टैंक तबाह। रशियन आर्मी के ताबड़तोड़ हमले में यूक्रेन के कई शहर तबाह हुए। खंडहर में तब्दील हुई आलीशान इमारतें। हमला रुकने के बाद शुरू हुआ मलबा हटाने का। मुस्कर में नाटो की मिलिट्री एक्सरसाइज जारी।
କିଛି ମୁଁ ଭୁଲ କରୁଛି। ମୁଁ ଖାଲି ଏତିକି ଜାଣେ, ମୁଁ ଯାହା ବି କରୁଛି ତା ଦ୍ୱାରା ଅନ୍ୟମାନଙ୍କର ଭଲ ହିଁ ହେବ।
ମହକ ରହିଗଲା, ଇଜ୍ଜତ ଚାଲିଗଲା। କମ୍ଫର୍ଟ 14 ଦିନ ଫ୍ରେଶନେସ୍।
ଆପଣ ଯୋଉ ଚାକିରି ଅଛି ଡିଭୋର୍ସ କାହିଁକି
ତୁଳସୀର ପ୍ରକୃତ ପରିଚୟ ମୋ ଅଗଣାର ତୁଳସୀ ତୁ। ସୋମବାରରୁ ଶନିବାର ରାତି 9ଟାରେ କେବଳ ଜି ସାର୍ଥକରେ।
ମଉସା, ଏଇଟା ତମର। ଆଉ ଯଦି କିଛି ଦରକାର ତାହେଲେ ମତେ କହିବ।
ତାହେଲେ ୟା ପରଠୁ ମତେ ତାଙ୍କୁ ମାନିବାକୁ ପଡିବ, କାରଣ ଆମେ ଦି ଜଣ ଏକ ହବାକୁ ଯାଉଛୁ।
ଜାଣେ ସାର୍, ଜ୍ୟୋତି ବହୁତ ବାଧ୍ୟ ହୋଇକି ଏ ବାହାଘର ପାଇଁ ହଁ କରୁଛି। ସମସ୍ତେ ତାକୁ ଏ ବାହାଘର ପାଇଁ
15 ଟଙ୍କାରେ 10 ଗୁଣା ଆଲୋଭେରା ଆପଣଙ୍କ ପାଚିଲା କେଶର ନିଏ ଯତ୍ନ ଏବଂ
ଲକ୍ଷ ଲକ୍ଷ ଲାଇକ୍ସ
କେବଳ 15 ଟଙ୍କାରେ। ଗୋଦରେଜ।
ଅଡିସନ୍ ମୋର କ୍ଲିୟର ହବ କି ନାହିଁ ମୁଁ ଜାଣିନି। ଡ୍ୟୁଟି ଥାଉ କି ନଥାଉ, ମୋ ଟ୍ୟାଲେଣ୍ଟଟାକୁ ମୁଁ ଚାହୁଁଛି ଶୋ କରିବା ପାଇଁ। ସେତିକି ମୋର ହକ୍ ଅଛି, ମୁଁ ସ୍ୱପ୍ନ ଦେଖିପାରିବି। ସେ ହକ୍ଟା ମୋଠୁ କେହି ଛଡ଼େଇ ନେଇପାରିବେ ନାହିଁ।
ରାଜଶ୍ରୀ ଜ୍ୟୋତି ଆଜି ସନ୍ଧ୍ୟା 5ଟାରେ ଜି ସାର୍ଥକରେ। ଆପଣ ରିମୋଟ ଭଲ ରଖିବ, ଗୋଟିଏ ଜି ସାର୍ଥକ ଆସିଗଲା। ସନ୍ଧ୍ୟା 5:30ରୁ ରାତି 9:30 ମଧ୍ୟ ଆମ ପକ୍ଷରୁ ଆପଣମାନଙ୍କୁ କିଛି ସରଳ ପ୍ରଶ୍ନ। ତାହେଲେ ଆଉ ଡେରି କାହିଁକି? ମୋବାଇଲ ଉଠାନ୍ତୁ ଆଉ ମିସ୍ କଲ୍ କରନ୍ତୁ।
ମୁଁ ଭାବୁଥିଲି ମୁଁ ଯୋଉଥିପାଇଁ ଡାକିଛି।
ନାଇଁ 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 ନାଇଁ।
ଏ ଦୁର୍ଗା ଯେମିତି ମରିଥିଲା, ଆଜି ମୁଁ ତୋ
ମୁହଁରେ ସ୍ୱୀକାର କଲେ ସେ ଦୁର୍ଗା ବୁଢ଼ା ଭାରତୀକୁ ଜାଳି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କଲେ। ହାରିସ୍ ଦୁର୍ଗା, ଓହୋ, ତାମାନେ ଇଏ ଲୁଚିଛି। ପିଲା ଥିଲା ମୋ ଦିଦି, ଏକା ଥିଲା, ଅସହାୟ ଥିଲା। ଆଉ ଆପଣ ସମସ୍ତେ ତା ଅସହାୟର ଫାଇଦା ଉଠେଇ ତାକୁ ଘେରି ଦେଇଥିଲେ। ଆଉ ଏବେ ସମୟ ବଦଳି ଯାଇଛି। ଏବେ ଆପଣ
ଆଉ ଗୋଟେ କଥା ଲମ୍ବା।
ସେ ମତେ ହିଁ ନିନ୍ଦା କରିବେ। କଣ କରିବି ମୁଁ? କଣ କରିବି? ଆଇଡିଆ, ମୁଁ ଏ କେସ୍କୁ ୱିଡ୍ର କରି ନେଉଛି। ହଁ।
କେବେ ବି ନୁହେଁ ବାବା। ବାବା, ସାର୍, ଗୋଟେ ମିନିଟ୍ ବାବା, ଟିକେ ଏପଟକୁ ଆସନ୍ତୁ। ସୁଯୋଗରୁ ଫାଇଦା ଉଠେଇବା ହେଉଛି ରାଜନୀତିକ ଲୋକଙ୍କ କାମ।
ଇନ୍ସପେକ୍ଟର ସାର୍, ଆପଣ ତ ଦେଖିଲେ ନା, ଶ୍ୱଶୁର ମହାଶୟ, ମୋ ଶ୍ୱଶୁର ମହାଶୟଙ୍କ ହାତରେ ଇଏ ଆଦୌ ଭଲ ଦେଖାଯାଉ। ମୁଁ ବାହାର କରିଦଉଛି। ବାଧ୍ୟ ଥିଲି।
ହସ ଛଡ଼େଇ ଦେବି। ବସନ୍ତ ଚୌଧୁରୀର ଏଇ ଚୌଧୁରୀ ପରିବାରରେ।
ବାବା, କାଲି ତ ଆମର ସରିବାର କଥା ନଥିଲା। ଆମେ ତ ଆଉ ଟିକେ ଟିକେ କହିଲୁ।
ନିଶ୍ଚୟ ତମେ କହିବାକୁ ଚାହିଁଲ। ତମେ ଏମିତି କାହିଁକି କରୁଛ କହିଲ? ଏଥିରେ ଆମେ ସମସ୍ତେ ହିଁ ତମ ନିଜର। କଣ ହେଇଛି କଣ?
ମୋ ମନେ ହେଉଛି କୌଣସି ଅଶୁଭ ସ୍ୱପ୍ନ। ତମେ ଏମିତି ଚୁପଚାପ କାହିଁକି? କଣ ହେଇଛି ଟିକେ କହିଲ?
ନା ନା, ଶୋଇଥିଲି ତ ସେଇଥିପାଇଁ।
ଶ୍ୟାମା, ତମ ଆଖି କାହିଁକି ତମେ କଣ କିଛି ଲୁଚଉଛ? ଏମିତି କହୁଥିଲି କି ତମେ ଟିକେ ରୁହ, ମୁଁ ଆସୁଛି। ଚାଲ ଯିବ। ମଝିଆ ଭାଇ ଚାଲିଗଲେଣି ଏବେ ତମେ।
ସ୍ୱପ୍ନଟା ସତ ହେଇଯାଏ ସାନବାବୁ, ସେଥିପାଇଁ ମୁଁ ଆପଣଙ୍କୁ କହିପାରିବିନି।
ସେଇଟା ମୋ ମନେ ନାହିଁ। ତମେ କଣ ଜାଣିଛ, ମନୋବିଜ୍ଞାନ ବିଶେଷଜ୍ଞମାନେ ସ୍ୱପ୍ନର ବିଶ୍ଳେଷଣ କରି ମନର ଭୟ ଦୂରେଇ ଦିଅନ୍ତି। ଆଚ୍ଛା, ଠିକ ଅଛି, ଠିକ ଅଛି। ତମର ଆଉ ସ୍ୱପ୍ନ କଥା ମତେ କହିବା ଦରକାର ନାହିଁ। ସେ ସ୍ୱପ୍ନ କଥା ତମେ ଭୁଲିଯାଅ। ତମ ପାଇଁ ମୁଁ ସୁପ୍ ଅର୍ଡର କରିଦେଇଛି। ସୁପ୍ ଆସିଲେ ତମେ ପିଇଦିଅ, ତାପରେ ଔଷଧ ଖାଇଦବ। ଠିକ ଅଛି?
ଏତେ କିଛି ହେଇଗଲା।
କହିବା,
ଅନୱାଣ୍ଟେଡ ଥଟ୍ସ ହଇରାଣ କରନ୍ତୁ ନାହିଁ। ବିବାହ ପରେ ଅନୱାଣ୍ଟେଡ ପ୍ରେଗନେନ୍ସି ହଇରାଣ ହେଲେ ଅନୱାଣ୍ଟେଡ ଟଙ୍କା ତୁଳନାରେ
ବାପା ଘରକୁ ଯିବା ଆଗରୁ ଚା କପେ ଦିଅ ପ୍ଲିଜ। ଚା କହୁଥିଲି, ରୁମ୍ କାହିଁକି?
କାହିଁକି ନା ଶୀତ କଫି ତ ଉଠେଇବାକୁ ହବ। ତମକୁ ଦରକାର ସତେଜତା।
ବ୍ଲୁ ଇନଷ୍ଟାଣ୍ଟରେ ଅଛି ଚାହା ତୁଳନାରେ ଅଧିକ ଆକ୍ଟିଭ।
ଏହା ତ 15 ଟଙ୍କାର କଫି। 15 ଟଙ୍କାର କଫି। ନୂଆ ଗୋଦରେଜ ଏକ୍ସପ୍ରେସ 15 ଟଙ୍କା। ହେୟାର କଲର ଯଦି କେଶ ଉଠିଆ ହେଇଯିବ, ଏଥିରେ ଅଛି ଆଲୋଭେରାର ଯତ୍ନ। ଏହାର 10 ଗୁଣ ଆଲୋଭେରା ଆପଣଙ୍କ ପତଳା କେଶର ନିଏ ଯତ୍ନ ଏବଂ କେଶ ଦିଶିବ ସଫ୍ଟ ଏବଂ ସାଇନି। ଆଉ ଲକ୍ଷ ଲକ୍ଷ ଲାଇକ୍ସ କେବଳ।
ज़ेलेंस्की नेटो और उनके रूसी कदम ने उसे रूस के निशाने पर लाकर खड़ा कर
पूरी तरह से बर्बाद हो जाएगा। इस बार अमेरिका से लेकर नेटो देश भी यूक्रेन को बचा नहीं पाए। तो आखिर कौन है पुतिन का ये जल्लाद जिसने बाइडेन की बेचैनी बढ़ा दी है, जिसके युद्ध में उतरने से पहले ही नेटो देशों में हड़कंप मच गया है? देखिए राष्ट्रमेव जयते की हमारी स्पेशल।
अगले कुछ दिन में वहां तबाही मचने वाली है और पुतिन का कसाब।
मुंबई में 14 मई को शिवसेना का विशाल जनसभा का आयोजन। शिवसेना ने बीजेपी के खिलाफ संकल्प अभियान नाम दिया। किया सवाल जबलपुर की राष्ट्रीय गंभीर दिवस पर। जम्मू कश्मीर में सुरक्षा बलों को मिली बड़ी कामयाबी एनकाउंटर में। इंदौर अग्निकांड में पुलिस का बड़ा खुलासा। शॉर्ट सर्किट से नहीं, एक तरफा आग युवक ने लगाई थी आग, 7 लोगों की जान लेने वाला सिलसिला गिरफ्तार।
हाँ।
जम्मू कश्मीर में सुरक्षा बलों को मिली बड़ी कामयाबी। न्यूज नेशन की जानदार रिपोर्ट देखिए।
खार्किव के पूरे शहरी इलाके में लगातार हवाई हमले हो रहे हैं और ये हवाई हमले मिसाइल स्ट्राइक और तबाही आप देख सकते हैं कि पूरे के पूरे इलाके को कुछ ही वक्त पहले।
ଆଉ ଶେଷରେ ସମ୍ପର୍କଟା ନିବିଡ଼ ହେବା।
ଆଜିକାଲି ତୁମେ ପ୍ରକାଶରେ ବହୁତ କମ।
हमले के बाद यूक्रेन ने की जवाबी कार्रवाई। यूक्रेन के स्टावांगर मैकेनाइज्ड फोर्स पर यूक्रेन का जोरदार अटैक। रूसी टैंक को निशाना बनाते हुए दागे गोले। हमले में रूस के कई टैंक तबाह। रशियन आर्मी के ताबड़तोड़ हमले में यूक्रेन के कई शहर तबाह हुए। खंडहर में तब्दील हुई आलीशान इमारतें। हमला रुकने के बाद शुरू हुआ मलबा हटाने का। मुस्कर में नाटो की मिलिट्री एक्सरसाइज जारी।
କିଛି ଭୁଲ କରିଛି। ମୁଁ ଖାଲି ଏତିକି ଜାଣେ, ମୁଁ ଯାହା ବି କରୁଛି ତା ଦ୍ୱାରା ଅନ୍ୟମାନଙ୍କର ଭଲ ହିଁ ହେବ।
ଭୋକ ରହିଗଲା, ଇଜ୍ଜତ ଚାଲିଗଲା। କମ୍ଫର୍ଟ 14 ଦିନ ଫ୍ରେଶନେସ୍। ସମ୍ପର୍କ ଆପଣ ଯୋଉ ପାଖରୁ ଡିଭୋର୍ସ କାହିଁକି ପଢ଼ାପଢ଼ି ସହିତ 7 ଥର ହେଇଗଲେ ଏଇ କମ୍ଫର୍ଟ ମୋ ପୁଅର କଥା ଶୁଣନ୍ତୁ, ହାତ ଧରିବେ ବହୁତ, ହେଲେ ଆଜି ତମ ଅସଲ ପରିଚୟ ନିଶ୍ଚିନ୍ତ କରିବେ। ଜଡ଼ିତ। ତୁଳସୀର ପ୍ରକୃତ ପରିଚୟ ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶନିବାର ରାତି 9ଟାରେ କେବଳ ଜି ସାର୍ଥକରେ।
ମଉସା, ଏଇଟା ତମର। ଆଉ ଯଦି କିଛି ଦରକାର ତାହେଲେ ମତେ କହିବ।
ତାହେଲେ ୟା ପରଠୁ ମତେ ତାଙ୍କୁ ମାନିବାକୁ ପଡିବ, କାରଣ ଆମେ ଦି ଜଣ ଏକ ହବାକୁ ଯାଉଛୁ।
ଜାଣିଛୁ, ଜ୍ୟୋତି ବହୁତ ବାଧ୍ୟ ହୋଇକି ଏ ବାହାଘର ପାଇଁ ହଁ କରିଛି। ସମସ୍ତେ ତାକୁ ଏ ବାହାଘର ପାଇଁ ଜୋର
15 ଟଙ୍କାରେ 10 ଗୁଣା ଆଲୋଭେରା ଆପଣଙ୍କ ପାଚିଲା କେଶର ନିଏ ଯତ୍ନ ଏବଂ
ଲକ୍ଷ ଲକ୍ଷ ଲାଇକ୍ସ କେବଳ 15 ଟଙ୍କାରେ।
ଗୋଦରେଜ।
ଅଡିସନ ମୋର କ୍ଲିୟର ହବ କି ନାହିଁ ମୁଁ ଜାଣିନି। ବ୍ୟୁଟି ଥାଉ କି ନଥାଉ, ମୋ ଟ୍ୟାଲେଣ୍ଟଟାକୁ ମୁଁ ଚାହୁଁଛି ଶୋ କରିବା ପାଇଁ। ଏତିକି ମୋର ହକ୍ ଅଛି, ମୁଁ ସ୍ୱପ୍ନ ଦେଖିପାରିବି। ସେ ହକ୍ଟାକୁ ମୋଠାରୁ କେହି ଛଡ଼େଇ ନେଇପାରିବେ ନାହିଁ।
ରାଜସ୍ଥାନ 2024 ଆଜି ସନ୍ଧ୍ୟା 5ଟାରେ ଜି ସାର୍ଥକରେ। ଆପଣ ମୋ ଜୀବନ ଭଲ ରଖିବ, ଗୋଟିଏ ଜି ସାର୍ଥକ ଆସିଗଲା। ସନ୍ଧ୍ୟା 5:30ରୁ ରାତି 9:30 ମଧ୍ୟ ଆମ ପକ୍ଷରୁ ଆପଣମାନଙ୍କୁ ଏତିକି ସରଳ କଥା। ତାହେଲେ ଆଉ ଡେରି କାହିଁକି? ମୋବାଇଲ ଉଠାନ୍ତୁ ଆଉ ମିସ୍ କଲ୍ କରନ୍ତୁ।
ମୁଁ ଭାବୁଥିଲି ମୁଁ ଯୋଉଥିପାଇଁ ଡାକିଛି। ଟିକେ ରହିଯା, ଟିକେ ଧୈର୍ଯ୍ୟ ଧର। ନାଇଁ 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 ନାଇଁ।
ସେ ଦୁର୍ଗା ଯେମିତି ମରିଥିଲା, ଆଜି ମୁଁ ତୋ
ମୁହଁରେ ସ୍ୱୀକାର କଲେ ସେ ଦୁର୍ଗା ବୀର ଭାରତୀକୁ ଜାଳି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କଲେ। ଆରେଷ୍ଟ। ଦୁର୍ଗା, ଓହୋ, ତାମାନେ ଇଏ ଲୁଚିଛି।
ଦୀନ ଥିଲା, ମୋ ଦିଦି ଏକା ଥିଲା, ଅସହାୟ ଥିଲା। ଆଉ ଆପଣ ସମସ୍ତେ ତା ଅସହାୟର ଫାଇଦା ଉଠେଇ ତାକୁ ଘେରି ଦେଇଥିଲେ। ଆଉ ଏବେ ସମୟ ବଦଳି ଯାଇଛି।
ସେ ଲୋକକୁ ମନରେ ଭୟ ବୁଲେଇ ଦିଅନ୍ତୁ। ଆଚ୍ଛା, ଠିକ ଅଛି, ଠିକ ଅଛି। ତମର ଆଉ ସ୍ୱପ୍ନ କଥା ମତେ କହିବା ଦରକାର ନାହିଁ। ସେ ସ୍ୱପ୍ନ କଥା ତମେ ଭୁଲିଯାଅ। ତମ ପାଇଁ ମୁଁ ସୁପ୍ ଅର୍ଡର କରିଦେଇଛି। ସୁପ୍ ଆସିଲେ ତମେ ପିଇଦିଅ, ତାପରେ ଔଷଧ ଖାଇଦବ। ଠିକ ଅଛି?
ଏତେ କିଛି ହେଇଗଲା।
ଅନୱାଣ୍ଟେଡ ଫ୍ୟାଟ୍ସ ହଇରାଣ କରନ୍ତି କି? ବିବାହ ପରେ ଅନୱାଣ୍ଟେଡ ପ୍ରେଗନେନ୍ସି ହଇରାଣ ଅନୱାଣ୍ଟେଡ 29 ତାହା ତୁଳା କରୁଛି
ହୋଇଯାଏ।
ବାପ ଘରକୁ ଯିବା ଆଗରୁ ଚା କପେ ଦିଅ ପ୍ଲିଜ। ଚା କହିଦେଲି, ରୁମ୍ କାହିଁକି?
କାହିଁକି ନା ସେତକ ବି ତ ଉଠେଇବାକୁ ହବ। ତମାକୁ ଦରକାର ସତେଜତା।
ବ୍ଲୁ ଇନ୍ସିଡେଣ୍ଟରେ ଅଛି ଚାହା ତୁଳନାରେ ଅଧିକ ଆକ୍ଟିଭ।
ଏହା ତ 15 ଟଙ୍କାର ପ୍ରଡକ୍ଟ। 15 ଟଙ୍କାର ପ୍ରଡକ୍ଟ। ନୂଆ ଗୋଦରେଜ ଏକ୍ସପର୍ଟ ଗ୍ରିପ୍ ଜେଲ୍ ମେହିତା 15 ଟଙ୍କାରେ। ହେୟାର କଲର ଯଦି କେଶ ରୁକ୍ଷ ହେଇଯିବ? ଏଥିରେ ଅଛି ଆଲୋଭେରାର ଯାଦୁ। ଏହାର 10 ଗୁଣ ଆଲୋଭେରା ଆପଣଙ୍କ ପତଳା କେଶର ନିଏ ଯତ୍ନ ଏବଂ କେଶ ଦିଶିବ ସଫ୍ଟ ଏବଂ ସାଇନି। ଆଉ ଲକ୍ଷ ଲକ୍ଷ ଲାଇକ୍ସ କେବଳ।
ମୁଁ ସ୍ପେସିଫିକାଲି ମନା କରିଥିଲି ଅନନ୍ୟାଙ୍କୁ ନେଇ ଅଫିସ ଯିବନି, ହେଲେ ତମେ ମୋ କଥା ଶୁଣିଲନି। This is wrong.
Rohit.
Engineer ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସମ୍ଭବ ନୁହେଁ।
ତାହେଲେ ତମେ କଣ କହୁଛ? ଆଉ କିଛି ସେ କାମ କରିପାରିବେନି, ଏହା କହିବାକୁ ଚାହୁଁଛ? ପୁଅମାନଙ୍କ ପରମିଶନ ନବ, ଆଉ ଯେତେବେଳେ ଗୋଟେ ପୁଅ କିଛି ବି ଡିସିସନ ନବ।
ଆରେ ବାह, ମୋ ପରମିଶନ ସମସ୍ତେ ଅଛନ୍ତି।
ଆଉ ମୋର ଗଣିତ ଅଙ୍ଗନବାଡି 100 ନମ୍ବର କାହିଁକି ଥିଲା? ସେ 100 ନମ୍ବର କି କାମରେ ଲାଗିବ? ତାକୁ ପାଖରେ ରଖିଲେ ସମସ୍ତଙ୍କର ଶୁଭ ହବ। ସେ ଶୁଭ ଅଶୁଭରେ ମୁଁ ବିଶ୍ୱାସ କରେନି। ଯଦି କିଛି ଦବାର ଥିଲା ତାହେଲେ
8 ମହିନା ଘରେ ତାଲା ଭିତରେ କିଛି ଦଫନ କରିକି ପଳାଇଲ। ଏଇ ଚାବିଟା ଦିଅ।
କାହିଁକି?
ମୁଁ ଏମିତି ନେଇ ତାଲା କରିବାକୁ ଚାହୁଁଛି।
ଠିକ ଅଛି ବାବୁ।
ଦେଖ, ସେ କରିଥିବ।
ପ୍ରତି ସନ୍ଧ୍ୟାରେ 4 ଘଣ୍ଟା ପର୍ଯ୍ୟନ୍ତ ଲୋକମାନଙ୍କ ମୌସମୀ ମାନେ ପଶୁମାନଙ୍କ ଏଠି
କେବେଠାରୁ?
ନୂଆ ପଟ୍ଟନାୟକ ଜମ୍ମୁ ପାସ୍ତା। ବାବୁ ଟିକେ ସାଇଟ୍। ବାବା, ଆପଣ ଏଠି? ଆଦିତ୍ୟ ବାବୁଙ୍କ ରୁମରେ? ମୁଁ ଭାବିଲି ଆଦିତ୍ୟ ବାବୁ। ହେଲେ ଆପଣ ଆଦିତ୍ୟ ବାବୁ?
ମୁଁ କାହିଁ କୁଆଡ଼େ ଯିବା? କୁଆଡ଼େ ଯିବା ମ୍ୟାଡାମ? ବାହାଘର ଆଗରୁ ଆସେ shaadi.com। ଆଜି ହିଁ ଡାଉନଲୋଡ କରନ୍ତୁ। ଘରେ ସମୟ ଅଛି 5 ମିନିଟ୍।
ଭାଇ, ଇଏ ବାବା ନା କାଲି କହି ହେଲେ ଆପଣ ଆଦିତ୍ୟ ବାବୁଙ୍କ ସହ ଫୋନ ବ୍ୟବହାର କଣ କରୁଛନ୍ତି?
ମୁଁ ଏ ଆଦିତ୍ୟ ଭାଇଙ୍କ ସାଙ୍ଗେ ଟିକେ କଥା ହେବାକୁ ଆସିଥିଲି।
ବାବୁ ତାହେଲେ ଘର ଲୋକ।
ସେ କ୍ୟାପ୍ଟେନ୍ ଏଠୁ କୁଆଡ଼େ ଯିବ କୁହନ୍ତୁ। ତାଙ୍କୁ ଉପରେ ରହିବାର ଅଧିକାର ମୁଁ ଦେଇଛି, ଆଉ ଚାବି ସବୁ ଦେଇଛି। କାରଣ ତାଙ୍କ ଭିତରେ ମଣିଷ ପଣିଆ ଥିଲା, କିନ୍ତୁ ଆପଣ ଜଣେ ଅମଣିଷ। ଅମଣିଷ ମୁଁ ନୁହଁ, ଅମଣିଷ ହଉଛ ତମେ। ତମେ କଣ ଭାବିଥିଲ? ବାବୁ, ଆଉ ଯୋଉ ଥାନା ହାଜତ ଭିତରେ ଅଛନ୍ତି ବୋଲି ତାଙ୍କ ଲାଗି ଆୟୁଷ ଗାଡି ସମସ୍ତ ନେଇ ଯାଇ ଥାନା ହାଜତରେ ରୁହନ୍ତୁ। ଆଗ ପଛ କିଛି ବିଚାର ନ କରି ମୋ ଛୋଟିଆ ଝିଅଟାକୁ। ମୋର ଆପଣଙ୍କୁ ତ ତାଙ୍କୁ ଭଲ ପାଇଥିଲି, ହେଲେ ତା ବଦଳରେ ସେ ମତେ କଣ ଦେଲେ? ମୋ ସାଙ୍ଗରେ ବୃଦ୍ଧାପ୍ୟ ହଇରାଣ ତ ଦୂରର କଥା, ମୋ ସାଙ୍ଗରେ ଖେଳ ଖେଳିଲେ ସେ। ପ୍ରଥମେ ଯେତେବେଳେ ମୁଁ ତାଙ୍କୁ ଆଖି ଅପରେସନ କରାଇଥିଲି, ପୁରା ବାପାଙ୍କ ଭଳି ଚାହାଁ ଶୁଣୁଛି, ଏବେ।
ମୁଁ ଯଦି ମୋର ଅଭିମାନ ରହିଥାନ୍ତି ନା, ତାହେଲେ ମୁଁ ମଧ୍ୟ ଏଠୁ କେବେଠୁ କୁଆଡ଼େ ଯାଇସାରନ୍ତିଣି।
ନାଇଁ ନାଇଁ, ସେମିତି କଥା କୁହନି। ଏ ଦୁନିଆ ଦେଖିବାକୁ ଯେତେ ସହଜ, ଯେତେ ସୁନ୍ଦର, ପ୍ରକୃତରେ ସେତିକି ସୁନ୍ଦର ନୁହଁ, ସେତିକି ସହଜ ମଧ୍ୟ ନୁହଁ।
ନାଟକ କରୁଛନ୍ତି ଆପଣ। ସାଙ୍ଗ କାହିଁ ଦେଖୁଛ ନା, ଦିବ୍ୟବାବୁ ରାଗିଛନ୍ତି, ସେଇଥିପାଇଁ ସେ ସବୁ କହୁଛନ୍ତି। ତାଙ୍କ ମନରେ କିଛି ନାହିଁ। ସାଙ୍ଗ, ତମେ ଜାଣିପାରୁଛ ନା? ଏ ଘରେ ଅଛି ସେ ପର୍ଯ୍ୟନ୍ତ ସେ ଏ ଘରକୁ ଭାଙ୍ଗି
ହଉ।
ସୋମବାରରୁ ଶନିବାର ସନ୍ଧ୍ୟା 7ଟା, କେବଳ ଜି ସଂସଦରେ।
ଆଉ
ମୁଁ ଏମିତି ନୁହେଁ। କି ଅଜବ କଥା କହୁଛ କି ଅଜବ ପ୍ରଶ୍ନ ପଚାରୁଛ? ଏମିତି କଥା କିଏ କଣ କେବେ ପଚାରେ? ହଁ।
ନାଇଁ ଗୁରୁଜୀ, ଏମିତି ପଚାରିଦେଲି। ତ ଠିକ ଅଛି, ଆପଣଙ୍କର ଏଇ କଥାକୁ ମୁଁ ଖରାପ ଭାବିବିନି।
ଫିଟ୍ ଅଛି।
ଗଲା ବଡିର ସିଧା ଭିତରକୁ। ଆବ୍ରତ ଶକ୍ତି
କବଚ, ଯାହା ପାଟିର ଜର୍ମସକୁ ବଡିରେ ବସିବାକୁ ଅଟକାଏ।
ମୁଁ ସ୍ପେସିଫିକାଲି ମନା କରିଥିଲି ଅନନ୍ୟାଙ୍କୁ ନେଇ ଅଫିସ ଯିବନି, ହେଲେ ତମ କଥା ଶୁଣିଲାନି। This is wrong.
Rohit.
Business ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସମ୍ଭବ ନୁହେଁ।
ତାହେଲେ ତମେ କଣ କହୁଛ, ଆଉ କିଛି ସେ କାମ କରିପାରିବେନି, ଏହା କହିବାକୁ ଚାହୁଁଛ? ପୁଅମାନଙ୍କ ପରମିଶନ ନବ, ଆଉ ଯେତେବେଳେ ଗୋଟେ ପୁଅ କିଛି ବି ଡିସିସନ ନବ।
ଆରେ ବାह, ମୋ ଗଣିତ ସମସ୍ତେ କହୁଛନ୍ତି।
ଆଉ ମୋର ଗଣେଶ। ଅନନ୍ୟା କାଳେ ମନେ କାହିଁକି ଥିଲେ ସେ ତଳେ ମନେ କି କାମରେ ଲାଗିବ?
ତାକୁ କଥାରେ ଅଛି, ସମସ୍ତଙ୍କର ଶୁଭ ହେବ। ସେ ଶୁଭ ଅଛି ବୋଲି ମୁଁ ବିଶ୍ୱାସ କରେନି। ଯଦି କିଛି ଦବାର ଥିଲା ତାହେଲେ
ହାଜମୋଲା ଘରେ ପାନ ଭିତରେ ଗରମ କରିକି ଖାଇଲ।
ଆଉ
ମୁଁ ଏମିତି ନୁହେଁ, ଖାଇବା କରିବାକୁ ଚାହୁଁଛି।
ଠିକ ଅଛି।
ଠିକ ଅଛି।
କାଲି ସନ୍ଧ୍ୟାରେ 4 ଘଣ୍ଟା ପର୍ଯ୍ୟନ୍ତ ଲୋକମାନଙ୍କ ମତାମତ, ମାନେ ଭୋଟରମାନଙ୍କ ଏଣ୍ଟ୍ରି ବନ୍ଦ।
କେବେଠାରୁ?
ନୂଆ ପଟ୍ଟନାୟକ ଜମ୍ମୁ ପାସ୍ତା। ବାବୁ ଟିକେ ସାର୍ ପାଇଟି। ବାବା, ଆପଣ ଏଠି? ଆଦିତ୍ୟ ବାବୁଙ୍କ ରୁମରେ? ମୁଁ ଭାବିଲି ଆଦିତ୍ୟ ବାବୁ। ହେଲେ ଆପଣ ଆଦିତ୍ୟ ବାବୁ?
ମୁଁ କୁଆଡ଼େ ଯିବା?
କୁଆଡ଼େ ଯିବା ମ୍ୟାଡାମ?
ବାହାଘର ଆଗରୁ ଆସେ season.com, ଆଜି ହିଁ ଡାଉନଲୋଡ୍ କରନ୍ତୁ। ଘରେ ଶନିବାର 5 ମିନିଟ୍।
ଭାଇ, ଇଏ ବାବା not your style. ହେଲେ ଆପଣ ଆଦିତ୍ୟ ବାବୁଙ୍କ ସହ ପୁଣି ବ୍ୟବହାର କଣ କରୁଛନ୍ତି?
ମୁଁ ଏ ଆଦିତ୍ୟ ବାବୁଙ୍କ ସାଙ୍ଗେ ଟିକେ କଥା ହେବାକୁ ଆସିଥିଲି।
ବାବୁ ତାହେଲେ ଭଲ ଲୋକ।
ଯାଇପାରନ୍ତିନି।
ନାଇଁ ନାଇଁ, ସେମିତି କଥା କୁହନି। ଏ ଦୁନିଆ ଦେଖିବାକୁ ଯେତେ ସହଜ, ଯେତେ ସୁନ୍ଦର, ପ୍ରକୃତରେ ସେତିକି ସୁନ୍ଦର ନୁହଁ, ସେତିକି ସହଜ ମଧ୍ୟ ନୁହଁ।
ନାଟକ କରୁଛନ୍ତି ଆପଣ। ସାଙ୍ଗ, କାଇଁ ଦେଖୁଛ ନା, ଦିବ୍ୟବାବୁ କାନ୍ଦୁଛନ୍ତି, ସେଇଥିପାଇଁ ସେ ଚୁପ କହୁଛନ୍ତି। ତାଙ୍କ ମନରେ କିଛି ନାହିଁ। ସାଙ୍ଗ, ତମେ ଜାଣିପାରୁଛ ନା?
ଏ ଘରେ ଅଛି ସେ ପର୍ଯ୍ୟନ୍ତ ସେ ଏଇ ଘରକୁ ଭାଙ୍ଗିବାକୁ
ହଉ।
ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ। ହାଜମୋଲା ହିନ୍ଦୋଲା।
ଆଉ
ମୁଁ ଏମିତି ନୁହେଁ। ପ୍ରକାର ବିଶ୍ୱାସ। ଏ କି ଅଜବ କଥା କହୁଛ ରୁହି, କି ଅଜବ ପ୍ରଶ୍ନ ପଚାରୁଛ? ଏମିତି କଥା କିଏ କଣ କେବେ ପଚାରେ? ହଁ?
ନାଇଁ ଗୁରୁଜୀ, ଏମିତି ପଚାରିଦେଲି। ତ ଠିକ ଅଛି, ଆପଣଙ୍କର ଏଇ କଥାକୁ ମୁଁ ଖରାପ ଭାବିବିନି।
ଫିଟ୍ ଅଛି ମୁଁ।
ବିନା ଜର୍ମସ ଗଲା ବଡିର ସିଧା ଭିତରକୁ। ଆବ୍ରତ ଶକ୍ତି
କବଚ ଯାହା ପାଟିର ଜର୍ମସକୁ ବଡିରେ ପଶିବାକୁ ଅଟକାଏ।
ମହକ ରହିଗଲା ଇଜ୍ଜତ ଚାଲିଗଲା। କମ୍ଫର୍ଟ 14 ଦିନ ଫ୍ରେଶନେସ୍। ଆପଣ ଯେଉଁ ଚାକିରି ଅଛି ଡିଭୋର୍ସ କାହିଁକି ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ। ତମ ପୁଅର କଥା ଶୁଣିଛ, ହାସଲ କରିବା ବହୁତ ହେଲେ ହେଲେ ଆଜି ତମ ଅସଲ ପରିଚୟ ମୁଁ ନିଶ୍ଚିନ୍ତ କରିବି। ଜଡ଼ିତ। ତୁଳସୀର ପ୍ରକୃତ ପରିଚୟ, ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶନିବାର ରାତି 9ଟାରେ କେବଳ ଜି ସାର୍ଥକରେ।
ମଉସା, ଏଇଟା ତମର। ଆଉ ଯଦି କିଛି ଦରକାର ତାହେଲେ ମତେ କହିବ।
ତାହେଲେ ୟା ପରଠୁ ମତେ ତାଙ୍କୁ ମାନିବାକୁ ପଡିବ, କାରଣ ଆମେ ଦି ଜଣ ଏକ ହବାକୁ ଯାଉଛୁ।
ଜାଣିଛୁ, ଜ୍ୟୋତି ବହୁତ ବାଧ୍ୟ ହୋଇକି ଏ ବାହାଘର ପାଇଁ ହଁ କରୁଛି। ସମସ୍ତେ ତାକୁ ଏ ବାହାଘର ପାଇଁ ଜୋର।
15 ଟଙ୍କାରେ 10 ଗୁଣା ଆଲୋଭେରା ଆପଣଙ୍କ ପାଚିଲା କେଶର ନିଏ ଯତ୍ନ ଏବଂ ଲକ୍ଷ ଲକ୍ଷ ଲାଇକ୍ସ କେବଳ 15 ଟଙ୍କାରେ। ଗୋଦରେଜ।
ଅଡିସନ ମୋର କ୍ଲିୟର ହବ କି ନାହିଁ ମୁଁ ଜାଣିନି। ଡ୍ୟୁଟି ଥାଉ କି ନଥାଉ, ମୋ ଟ୍ୟାଲେଣ୍ଟଟାକୁ ମୁଁ ଚାହୁଁଛି ଶୋ କରିବା ପାଇଁ। ତ ଏତିକି ମୋର ହକ୍ ଅଛି, ମୁଁ ସ୍ୱପ୍ନ ଦେଖିପାରିବି। ସେ ହକ୍ଟା ମୋଠୁ କେହି ଛଡ଼େଇ ନେଇପାରିବେ ନାହିଁ।
ରାଜଶ୍ରୀ ବ୍ୟୁଟି ସର୍ଭିସେସ୍ ଆଜି ସନ୍ଧ୍ୟା 5ଟାରେ ଜି ସାର୍ଥକରେ। ଆପଣ ରୁହ ଜୀବନ ଭଲ ରଖିବ ଗୋଟିଏ ଜି ସାର୍ଥକ ଆସିଗଲା ସନ୍ଧ୍ୟା 7:30ରୁ ରାତି 9:30 ମଧ୍ୟ। ଆମେ ପଚାରିବୁ ଆପଣମାନଙ୍କୁ ଟିକେ ସରଳ ପ୍ରଶ୍ନ, ତାହେଲେ ଆଉ ଡେରି କାହିଁକି? ମୋବାଇଲ ଉଠାନ୍ତୁ ଆଉ ମିସ୍ କଲ୍ କରନ୍ତୁ।
ମୁଁ ଭାବୁଥିଲି ମୁଁ ଯୋଉଥିପାଇଁ ଡାକିଛି।
ନାଇଁ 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 ନାଇଁ।
ମୁଁ ବାହାର କରିଦଉଛି। ମୁଁ ବାଧ୍ୟ ଥିଲି, ମୁଁ ବୁଝିପାରିଲିନି। ମୁଁ ଚାହିଁଥିଲେ ବି ତମ ପାଖକୁ ଆସିପାରିନଥାନ୍ତି। ତମର ଏ ଅବସ୍ଥାକୁ ଦେଖିକି ତମ ବାପା ଟିକେ ବି ଡାଉଟ୍ କରିଥାନ୍ତେ, ତାହେଲେ ଆମର ଏତେ ବଡ
ତମକୁ ଖାଲି ଏଇସବୁ ଜିନିଷ ଦରକାର, ତା ଛଡା ଆଉ କିଛି ବି ନୁହଁ। ତମ ପଛରେ ଚିନ୍ତା କରି ଏଠି କିଏ ମରିଲା ବଞ୍ଚିଲା, ସେସବୁ ଜିନିଷ ତମର ଯାଏ ଆସେ ନାହିଁ। ତମକୁ କିଛି ଫରକ ପଡେନି।
ପ୍ଲିଜ ପ୍ଲିଜ, ତମେ ସେମିତି କୁହନି। ବାସ୍ ଖାଲି ପ୍ରତିଶୋଧ ନେବା ମୋ ପାଇଁ ଏ ଫାଗୁଣ ବି ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ।
ଝିଲି ବି ଏବେ ଆଉ ଚୁପ୍ ରହିବନି।
ତମେ ଏଇସବୁ ଆକ୍ଟିଂ
କାହିଁକି ତିନିଟି ଯାକ ଏକା ସାଙ୍ଗରେ କାହିଁକି ନୁହେଁ?
ତୁଳସୀ, ସୋମବାରରୁ ଶନିବାର ରାତି 9ଟାରେ କେବଳ ଜି ସାର୍ଥକରେ।
ଏ ବାବୁ, ଏ କଣ ହେଇଥିଲା? ବାହାଘର ତ ବାହାଘର ହେଇଥିଲେ ପୁରା ଲାଗିବ କ୍ଷେତ୍ରରେ, ତାହେଲେ ଖରାପ ଲାଗିବ। କଥା କଣ ଭାଇ, ଯେମିତି କର୍ମ କରିବ ସେମିତି ଫଳଟା ପାଇବ। ମାନେ ବିଷ ମଞ୍ଜି ପୋତିଲେ ଫଳଟା ବିଷ ହିଁ ବାହାରିବ, ଅମୃତ ତ ବାହାରିବ ନା।
ଏକା ସାଙ୍ଗରେ ଫେୟାର ଲଭଲି ହେବେ ଗ୍ଲୋ ଲଭଲି ମିଳେ 1, 2, 3 ଏକ୍ସପର୍ଟ ଟ୍ରିଟମେଣ୍ଟ ଏକା ସାଙ୍ଗରେ। ତିନି ଜାଣି ମିଳେ HD glow. ଯେବେ ତିନି ଟ୍ରିଟମେଣ୍ଟ ହେବ 1, HD glow, glow and lovely HD glow.
Wild Stone talc जो ये बदन पे लग गया, अंदर का मर्द जग गया। इंडिया का नंबर 1 टैल्क फॉर Wild Stone. How do I like my toothpaste?
କାଲି କଣ ହବ? ନା, ଏ ଅପମାନ ମୁଁ କେବେ ବି ସହ୍ୟ କରିପାରିବିନି।
Wow.
ସବୁ ଲୋକମାନେ ମତେ ଛି ଛି କରିବେ। ଜେଜେମା, ଦେଖ ରାଧା, ତତେ ଏତେ କଷ୍ଟ ହଉଛି, ତୋର ଏଇ କଷ୍ଟକୁ କଣ ମୁଁ ସହ୍ୟ କରିପାରୁଛି କହ? ମୋର କଣ ଏ କଥା ଯୋଗୁଁ କୌଣସି ଚିନ୍ତା ନାହିଁ କହ ରାଧା? ମୋର କଣ କୌଣସି ଚିନ୍ତା ନାହିଁ? ଚିନ୍ତା କରି ଏବେ ଆଉ କଣ କରିବ କହ ତ? ଯାହା ହେବା କଥା ତ ହେଇଯାଇଛି ମା, ପ୍ଲିଜ କିଛି ଗୋଟେ ଉପାୟ ବାହାର କର। ପ୍ଲିଜ କିଛି ଗୋଟେ ଉପାୟ ବାହାର କର। ଉପାୟ ବାହାରିବ, ଉପାୟ ବାହାରିବ, ଉପାୟ ବାହାରିବ, ମୁଁ କହୁଛି ତତେ। ଏତେ ସହଜ କଣ ସେଟା ସହ୍ୟ କରିପାରିବି କହ? କହ ମତେ। ହାତ ଛଡ଼େଇ ନେବି। ବସନ୍ତ ଚୌଧୁରୀର ଏଇ ଚୌଧୁରୀ ପରିବାରରେ।
महक ରହିଗଲା, ଇଜ୍ଜତ ଚାଲିଗଲା। କମ୍ଫର୍ଟ 14 ଦିନ ଫ୍ରେଶନେସ୍।
ଆପଣ ଜୋ ଚାକିରି ଡିଭୋର୍ସ କାହିଁକି ଖୋଜୁଛନ୍ତି?
ସୋମବାରରୁ ଶନିବାର ସନ୍ଧ୍ୟା 7ଠାରୁ 9 ଜି ସାର୍ଥକରେ।
ତମ ପୁଅର ତ ପୁଅ ହାସଲ କରିବା ବହୁତ ହେଲେ ଆଜି ତମ ଅସଲ ପରିଚୟ ନିଶ୍ଚିନ୍ତ କରିବ। ଜଡ଼ିତ
ତୁଳସୀର ପ୍ରକୃତ ପରିଚୟ ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶନିବାର ରାତି 9ଟାରେ କେବଳ ଜି ସାର୍ଥକରେ।
ମଉସା, ଏଇଟା ତମର। ଆଉ ଯଦି କିଛି ଦରକାର ତାହେଲେ ମତେ କହିବ।
ତାହେଲେ ୟା ପରଠୁ ମତେ ତାଙ୍କୁ ମାନିବାକୁ ପଡିବ, କାରଣ ଆମେ ଦି ଜଣ ଏକ ହବାକୁ ଯାଉଛୁ।
ଜାଣିଛୁ, ଜ୍ୟୋତି ବହୁତ ବାଧ୍ୟ ହୋଇକି ଏ ବାହାଘର ପାଇଁ ହଁ କରୁଛି। ସମସ୍ତେ ତାକୁ ଏ ବାହାଘର ପାଇଁ ଜୋର।
15 ଟଙ୍କାରେ 10 ଗୁଣା ଆଲୋଭେରା ଆପଣଙ୍କ ପାଚିଲା କେଶର ନିଏ ଯତ୍ନ ଏବଂ
ଆଉ ଲକ୍ଷ ଲକ୍ଷ ଲାଇକ୍ସ କେବଳ 15 ଟଙ୍କାରେ।
ଗୋଦରେଜ
ଅଡିସନ ମୋର କ୍ଲିୟର ହବ କି ନାହିଁ ମୁଁ ଜାଣିନି। ଡ୍ୟୁଟି ଥାଉ କି ନଥାଉ, ମୋ ଟ୍ୟାଲେଣ୍ଟଟାକୁ ମୁଁ ଚାହୁଁଛି ଶୋ କରିବା ପାଇଁ। ଏତିକି ମୋର ହକ୍ ଅଛି, ମୁଁ ସ୍ୱପ୍ନ ଦେଖିପାରିବି। ସେ ହକ୍ଟା ମୋଠୁ କେହି ଛଡ଼େଇ ନେଇପାରିବେ ନାହିଁ।
ରାଜସ୍ଥାନ 2024 ଆଜି।
ଦିନେ ଥିଲା ମୋ ଦିଦି ଏକା ଥିଲା, ଅସହାୟ ଥିଲା, ଆଉ ଆପଣ ସମସ୍ତେ ତା ଅସହାୟର ଫାଇଦା ଉଠେଇ ତାକୁ ଘେରି ଦଉଥିଲେ। ଆଉ ଏବେ ସମୟ ବଦଳି ଯାଇଛି। ଏବେ ଆପଣ
ଆଉ ଗୋଟେ କଥା ଲମ୍ବା।
ସେ ମତେ ହିଁ ନିନ୍ଦା କରିବେ। କଣ କରିବି ମୁଁ, କଣ କରିବି? ଆଇଡିଆ, ମୁଁ ଏ କେସ୍କୁ ୱିଡ୍ର କରି ନେଉଛି। ହଁ।
କେବେ ବି ନୁହେଁ ବାବା। ବାବା, ସାର୍, ଗୋଟେ ମିନିଟ୍ ବାବା, ଟିକେ ପଛକୁ ଆସନ୍ତୁ। ସୁଯୋଗରୁ ଫାଇଦା ଉଠେଇବା ହେଉଛି ରାଜନୀତିର ଲୋକଙ୍କ କାମ।
ଇନ୍ସପେକ୍ଟର ସାର୍, ଆପଣ ତ ଦେଖିଲେ ନା, ଶ୍ୱଶୁର ମହାଶୟ, ମୋ ଶ୍ୱଶୁର ମହାଶୟଙ୍କ ହାତରେ ଇଏ ଆଦୌ ଭଲ ଦେଖାଯାଉ। ମୁଁ ବାହାର କରିଦଉଛି। ମୁଁ ବାଧ୍ୟ ଥିଲି, ତମେ ବୁଝିପାରିଲନି। ମୁଁ ଚାହିଁଥିଲେ ବି ତମ ପାଖକୁ ଆସିପାରିନଥାନ୍ତି। ତମର ଏ ଅବସ୍ଥାକୁ ଦେଖିକି ତମ ବାପା ଟିକେ ବି ଡାଉଟ୍ କରିଥାନ୍ତେ, ତାହେଲେ ଆମର ଏତେ ବଡ
ତମକୁ ଖାଲି ଏଇ ସବୁ ଜିନିଷ ଦରକାର, ତା ଛଡା ଆଉ କିଛି ବି ନୁହଁ। ତମ ପଛରେ ଚିନ୍ତା କରି ଏଠି କିଏ ମରିଲା ବଞ୍ଚିଲା, ସେସବୁ ଜିନିଷ ତମର ଯାଏ ଆସେ ନାହିଁ। ତମକୁ କିଛି ଫରକ ପଡେନି।
ପ୍ଲିଜ ପ୍ଲିଜ, ତମେ ସେମିତି କୁହନି। ବାସ୍ ଖାଲି ପ୍ରତିଶୋଧ ନେବା ମୋ ପାଇଁ ଏ କଥା ଗୁଡ଼ା ବି ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ।
ଝିଲି ବି ଏବେ ଆଉ ଚୁପ୍ ରହିବନି।
ତମେ ଏଇ ସବୁ ଆକ୍ଟିଂ
କାହିଁକି ତିନିଟି ଯାକ ଏକା ସାଙ୍ଗରେ କାହିଁକି ନୁହେଁ?
ତୁଳସୀ, ସୋମବାରରୁ ଶନିବାର ରାତି 9ଟାରେ କେବଳ ଜି ସାର୍ଥକରେ।
ଏ ବାବୁ, ଏ କଣ ହେଇଯିବ? ବାହା ହେଇଯିବ ବାହା ଦେଇଦେଲେ ପୁରା ଲାଗିବ କ୍ଷେତ୍ରରେ, ତାହେଲେ ଖରାପ ଲାଗିବ। କଥା କଣ ଭାଇ, ଯେମିତି କର୍ମ କରିବ ସେମିତି ଫଳଟା ପାଇବ। ମାନେ ବିଷ ମଞ୍ଜି ପୋତିଲେ ଫଳଟା ବିଷ ହିଁ ବାହାରିବ, ଅମୃତ ତ ବାହାରିବ ନା।
ଏକା ସାଙ୍ଗରେ ଫେୟାର ଆଣ୍ଡ ଲଭଲି ଏବେ ଗ୍ଲୋ ଆଣ୍ଡ ଲଭଲି ମିଳେ 1, 2, 3 ଏକ୍ସପର୍ଟ ଟ୍ରିଟମେଣ୍ଟ ଏକା ସାଙ୍ଗରେ। ତିନି ଯାଏ ମିଳେ HD glow. ଏବେ ତିନି ଟ୍ରିଟମେଣ୍ଟ ହେବ ଯାଏ HD glow, glow and lovely HD glow.
Wild Stone talc जो ये बदन पे लग गया, अंदर का मर्द छिप गया। इंडिया का नंबर 1 टैल्क फॉर wild stone.
How do I like my toothpaste?
ତାହେଲେ କଣ ହବ? ନା, ଏ ଅପମାନ ମୁଁ କେବେ ବି ସହ୍ୟ କରିପାରିବିନି।
Wow.
ସବୁ ଲୋକମାନେ ମତେ କିଛି କରିବେ। ଜେଜେମା, ଦେଖ ରାଧା, ତତେ ଏତେ କଷ୍ଟ ପଡୁଛି, ଆଉ ଏ କଷ୍ଟକୁ ପରା ମୁଁ ସହ୍ୟ କରିପାରୁଛି କହ? ମୋର ପରା ଏ କଥା କୌଣସି ଚିନ୍ତା ନାହିଁ। ମୋର ପରା କୌଣସି ଚିନ୍ତା ନାହିଁ। ଚିନ୍ତା କରି ଏବେ ଆଉ କଣ କରିବ କହ ତ? ଯାହା ହେବା କଥା ତ ହେଇଯାଇଛି ମା। କିଛି ଗୋଟେ ଉପାୟ ବାହାର କର, ପ୍ଲିଜ, କିଛି ଗୋଟେ ଉପାୟ ବାହାର କର। ଉପାୟ ବାହାରିବ, ଉପାୟ ବାହାରିବ, ଉପାୟ ବାହାରିବ, ମୁଁ କହୁଛି ତତେ। ଏତେ ସହଜ କଣ ସେଟା ସହ୍ୟ କରିପାରିବି? କହ, କହ ମତେ। ହସ ଛଡ଼େଇ ଦେବି। ବସନ୍ତ ଚୌଧୁରୀର ଏଇ ଚୌଧୁରୀ ପରିବାରରେ।
महका ରହିଗଲା, ଇଜ୍ଜତ ଚାଲିଗଲା। କମ୍ଫର୍ଟ 14 ଦିନ ଫ୍ରେଶନେସ୍।
ସମ୍ପର୍କ ଆପଣ ଯେଉଁ ଚାକିରି ଅଛି ଡିଭୋର୍ସ।
ବହୁତ ବାଧ୍ୟ ହୋଇକି ଏ ବାହାଘର ପାଇଁ ହଁ କରୁଛି। ସମସ୍ତେ ତାକୁ ଏ ବାହାଘର ପାଇଁ ଜୋର।
15 ଟଙ୍କାରେ 10 ଗୁଣା ଆଲୋଭେରା ଆପଣଙ୍କ ପାଚିଲା କେଶର ନିଏ ଯତ୍ନ ଏବଂ
ଆଉ ଲକ୍ଷ ଲକ୍ଷ ଲାଇକ୍ସ କେବଳ 15 ଟଙ୍କାରେ।
ଗୋଦରେଜ।
ଅଡିସନ ମୋର କ୍ଲିୟର ହବ କି ନାହିଁ ମୁଁ ଜାଣିନି। ବ୍ୟୁଟି ଥାଉ କି ନଥାଉ, ମୋ ଟ୍ୟାଲେଣ୍ଟଟାକୁ ମୁଁ ଚାହୁଁଛି ଶୋ କରିବା ପାଇଁ। ଏତିକି ମୋର ହକ୍ ଅଛି, ମୁଁ ସ୍ୱପ୍ନ ଦେଖିପାରିବି। ସେ ହକ୍ଟା ମୋଠୁ କେହି ଛଡ଼େଇ ନେଇପାରିବେ ନାହିଁ।
ରାଜସ୍ଥାନ 2024 ଆଜି ସନ୍ଧ୍ୟା 5ଟା ରିସର୍ଚ୍ଚ। ଆପଣ ଦିନ ଜୀବନ ଭଲ ରଖିବ, ଗୋଟିଏ ବିଶ୍ୱାସ ଆସିଗଲା। ସନ୍ଧ୍ୟା 5:30ରୁ ରାତି 9:30 ମଧ୍ୟ ଆମେ ପକ୍ଷରୁ ଆପଣମାନଙ୍କୁ ଟିକେ ସରଳ ତାହେଲେ ଆଉ ଡେରି କାହିଁକି? ମୋବାଇଲ ଉଠାନ୍ତୁ ଆଉ ମିସ୍ କଲ୍ କରନ୍ତୁ।
ମୁଁ ଭାବୁଥିଲି ମୁଁ ଯୋଉଥିପାଇଁ ଡାକିଛି।
ଟିକେ ଧୈର୍ଯ୍ୟ ଧର। ନାଇଁ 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 ନାଇଁ।
ଦୁର୍ଗା ଯେମିତି ମରିଥିଲା, ଆଜି ମୁଁ ତୋ
ମୁହଁରେ ସ୍ୱୀକାର କଲେ ସେ ଦୁର୍ଗା ବୀର ଭାରତୀକୁ ଛାଡ଼ି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କଲେ। ହାରିସ୍ ଦୁର୍ଗା, ଓହୋ, ତାମାନେ ଇଏ ଲୁଚିଛି। ଥିଲା ମୋ ଦିଦି ଏକା ଥିଲା, ଅସହାୟ ଥିଲା, ଆଉ ଆପଣ ସମସ୍ତେ ତା ଅସହାୟର ଫାଇଦା ଉଠେଇ ତାକୁ ଘେରି ଦଉଥିଲେ। ଆଉ ଏବେ ସମୟ ବଦଳି ଯାଇଛି। ଏବେ ଆପଣ
ଆଉ ଗୋଟେ କଥା ଲମ୍ବା।
ସମସ୍ତେ ମତେ ହିଁ ନିନ୍ଦା କରିବେ। କଣ କରିବି ମୁଁ, କଣ କରିବି? ଆଇଡିଆ, ମୁଁ ଏ କେସ୍କୁ ୱିଡ୍ର କରି ନେଉଛି। ହଁ।
କେବେ ବି ନୁହେଁ ବାବା। ବାବା ସାର୍, ଗୋଟେ ମିନିଟ୍ ବାବା, ଟିକେ ପଛକୁ ଆସନ୍ତୁ। ସୁଯୋଗରୁ ଫାଇଦା ଉଠେଇବା ହେଉଛି ରାଜନୀତିକ ଲୋକଙ୍କ କାମ।
ଇନ୍ସପେକ୍ଟର ସାର୍, ଆପଣ ତ ଦେଖିଲେ ନା, ଶ୍ୱଶୁର ମହାଶୟ, ମୋ ଶ୍ୱଶୁର ମହାଶୟଙ୍କ ହାତରେ ଇଏ ଆଦୌ ଭଲ ଦେଖାଯାଉ। ମୁଁ ବାହାର କରିଦଉଛି।
ମୁଁ ବାଧ୍ୟ ଥିଲି, ତମେ ବୁଝିପାରିଲନି। ମୁଁ ଚାହିଁଥିଲେ ବି ତମ ପାଖକୁ ଆସିପାରିନଥାନ୍ତି। ତମର ଏ ଅବସ୍ଥାକୁ ଦେଖିକି ତମ ବାପା ଟିକେ ବି ଡାଉଟ୍ କରିଥାନ୍ତେ, ତାହେଲେ ଆମର ଏତେ ବଡ
ତମକୁ ଖାଲି ଏଇସବୁ ଜିନିଷ ଦରକାର, ତା ଛଡା ଆଉ କିଛି ବି ନୁହଁ। ତମ ପଛରେ ଚିନ୍ତା କରି ଏଠି କିଏ ମରିଲା ବଞ୍ଚିଲା, ସେସବୁ ଜିନିଷ ତମର ଯାଏ ଆସେ ନାହିଁ, ତମକୁ କିଛି ଫରକ ପଡେନି।
ପ୍ଲିଜ ପ୍ଲିଜ, ତମେ ସେମିତି କୁହନି। ଥରେ ପ୍ରତିଶୋଧ ନେବା ମୋ ପାଇଁ।
ପ୍ରକୃତ ପରିଚୟ ମୋ ଅଗଣାର ତୁଳସୀକୁ ସୋମବାରରୁ ଶନିବାର ରାତି 9ଟାରେ କେବଳ ଜି ସାର୍ଥକରେ।
ମଉସା, ଏଇଟା ତମର। ଆଉ ଯଦି କିଛି ଦରକାର ତାହେଲେ ମତେ କହିବ।
ତାହେଲେ ୟା ପରଠୁ ମତେ ତାଙ୍କୁ ମାନିବାକୁ ପଡିବ, କାରଣ ଆମେ ଦି ଜଣ ଏକ ହବାକୁ ଯାଉଛୁ।
ଭାଇ ଜାଣିଛୁ, ଜ୍ୟୋତି ବହୁତ ବାଧ୍ୟ ହୋଇକି ଏ ବାହାଘର ପାଇଁ ହଁ କରୁଛି। ସମସ୍ତେ ତାକୁ ଏ ବାହାଘର ପାଇଁ ଜୋର।
15 ଟଙ୍କାରେ 10 ଗୁଣା ଆଲୋଭେରା ଆପଣଙ୍କ ପାଚିଲା କେଶର ନିଏ ଯତ୍ନ ଏବଂ
ଆଉ ଲକ୍ଷ ଲକ୍ଷ ଲାଇକ୍ସ କେବଳ 15 ଟଙ୍କାରେ।
ଗୋଦରେଜ।
ଅଡିସନ ମୋର କ୍ଲିୟର ହବ କି ନାହିଁ ମୁଁ ଜାଣିନି। ବ୍ୟୁଟି ଥାଉ କି ନଥାଉ, ମୋ ଟ୍ୟାଲେଣ୍ଟଟାକୁ ମୁଁ ଚାହୁଁଛି ଶୋ କରିବା ପାଇଁ। ତ ଏତିକି ମୋର ହକ୍ ଅଛି, ମୁଁ ସ୍ୱପ୍ନ ଦେଖିପାରିବି। ସେ ହକ୍ଟା ମୋଠୁ କେହି ଛଡ଼େଇ ନେଇପାରିବେ ନାହିଁ।
ରାଜଶ୍ରୀ ବ୍ୟୁଟି 24 ଆଜି ସନ୍ଧ୍ୟା 5ଟାରେ ଜି ସାର୍ଥକରେ। ଆପଣ ଦେହ ସବୁବେଳେ ଭଲ ରଖିବ, ଗୋଟିଏ ଜି ସାର୍ଥକ ଆସିଗଲା ସନ୍ଧ୍ୟା 5:30ରୁ ରାତି 9:30 ମଧ୍ୟ। ଆମ ପକ୍ଷରୁ ଆପଣମାନଙ୍କୁ କିଛି ସରଳ କଥା। ତାହେଲେ ଆଉ ଡେରି କାହିଁକି? ମୋବାଇଲ ଉଠାନ୍ତୁ ଆଉ ମିସ୍ କଲ୍ କରନ୍ତୁ।
ମୁଁ ଭାବୁଥିଲି ମୁଁ ଯୋଉଥିପାଇଁ ଡାକିଛି।
ନାଇଁ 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 ନାଇଁ।
ଦୁର୍ଗା ଯେମିତି ମରିଥିଲା, ଆଜି ମୁଁ ତୋ
ମୁହଁରେ ସ୍ୱୀକାର କଲେ ସେ ଦୁର୍ଗା ବୀର ଭାରତୀକୁ ଛାଇ ପରି ମାରିଦେବା ପାଇଁ ଚେଷ୍ଟା କଲେ। ହାରିସ୍ ଦୁର୍ଗା, ଓହୋ, ତାମାନେ ଇଏ ଲୁଚିଛି। ଥିଲା ମୋ ଦିଦି ଏକା ଥିଲା, ଅସହାୟ ଥିଲା। ଆଉ ଆପଣ ସମସ୍ତେ ତା ଅସହାୟର ଫାଇଦା ଉଠେଇ ତାକୁ ଘେରି ଯାଇଥିଲେ। ଆଉ ଏବେ ସମୟ ବଦଳି ଯାଇଛି। ଏବେ ଆପଣ
ଆଉ ଗୋଟେ କଥା ଲମ୍ବା।
ସେ ମତେ ହିଁ ନିନ୍ଦା କରିବେ। କଣ କରିବି ମୁଁ, କଣ କରିବି? ଆଇଡିଆ, ମୁଁ ଏ କେସ୍କୁ ୱିଡ୍ର କରି ନେଉଛି। ହଁ।
କେବେ ବି ନୁହେଁ ବାବା। ବାବା, ସାର୍, ଗୋଟେ ମିନିଟ୍ ବାବା, ଟିକେ ପଟକୁ ଆସନ୍ତୁ। ସୁଯୋଗରୁ ଫାଇଦା ଉଠେଇବା ହେଉଛି ରାଜନୀତିକ ଲୋକଙ୍କ କାମ।
ଇନ୍ସପେକ୍ଟର ସାର୍, ଆପଣ ତ ଦେଖିଲେ ନା, ଶ୍ୱଶୁର ମହାଶୟ, ମୋ ଶ୍ୱଶୁର ମହାଶୟଙ୍କ ହାତରେ ଏ ଆଦୌ ଭଲ ଦେଖାଯାଉ। ମୁଁ ବାହାର କରିଦଉଛି। ମୁଁ ବାଧ୍ୟ ଥିଲି, ମୁଁ ବୁଝିପାରିଲିନି। ମୁଁ ଚାହିଁଥିଲି ଯେ ତମ ପାଖକୁ ଆସିପାରିନଥାନ୍ତି।